କଂଗ୍ରେସ ତ ଆଜିର ଦଳ ନୁହେଁ, କଂଗ୍ରେସ 135 ବର୍ଷର ଦଳ ଏବଂ କଂଗ୍ରେସ ଦଳ ଜୀବନରେ ବହୁତ ଜିତିବା ଦେଖିଛି, ବହୁତ ହାରିବା ବି ଦେଖିଛି। ଜିତିବା ହାରିବାକୁ ନେଇକି କଂଗ୍ରେସ ଦଳର ରାଜନୀତି ନୁହେଁ, ଇଏ ଗୋଟେ ବିଚାରଧାରା ଉପରେ କଂଗ୍ରେସ ଦଳ ତା ରାଜନୀତି କରୁଛି। ଆମେ ମାନୁଛୁ, ଆମେ ଅନେକ ଥର ଜିତିଛୁ, ସରକାର କରିଛୁ ଏବଂ ବର୍ତ୍ତମାନ ଗୋଟେ ପରିସ୍ଥିତି ହେଇଛି ଆମେ ଜିତି ପାରୁନୁ। କାରଣ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ଅଘୋଷିତ ବନ୍ଧନ ରହିଛି, ସେ ବନ୍ଧନ ପାଇଁ ଆମ ଜିତିବା ଟିକେ କଷ୍ଟସାଧ୍ୟ ହେଉଛି। ତେଣୁ ଆମେ ଆମ ପ୍ରସ୍ତୁତିରେ ଅଛୁ। ଆମର ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯେଉଁ କନ୍ୟାକୁମାରୀରୁ ଯେଉଁ ପଦଯାତ୍ରା ଆରମ୍ଭ କରିଛନ୍ତି, କାଶ୍ମୀର ପର୍ଯ୍ୟନ୍ତ ଯାଉଛନ୍ତି, ଅଭୂତପୂର୍ବ ପଦଯାତ୍ରା। ଏକୁ ଆପଣ ମାନିବେ, ମୁଁ ମାନିବି, ଯେକୌଣସି ନାଗରିକ ଭାରତବର୍ଷରେ ମାନିବ ଏବଂ ମିଡ଼ିଆ ମଧ୍ୟ ଏକଥାକୁ କହୁଛି ଯେ ଏଭଳି ପଦଯାତ୍ରା ମହାତ୍ମା ଗାନ୍ଧୀଙ୍କର ଦାଣ୍ଡି ଯାତ୍ରା ପରେ ଏଭଳି ପଦଯାତ୍ରା କେବେ ଦେଖିବାକୁ ଭାରତବର୍ଷରେ ମିଳିନଥିଲା। ତାର ପ୍ରଭାବ ପଡ଼ୁଛି। ସିଏ ଓଡ଼ିଶାରେ ଆମେ ମଧ୍ୟ ଭାରତ ଯୋଡ଼ ଯାତ୍ରା ଓଡ଼ିଶା ଆରମ୍ଭ କରିଥିଲୁ ଏବଂ ଭାରତ ଯୋଡ଼ ଯାତ୍ରା ଓଡ଼ିଶା ପାଲଲହଡ଼ା ପାଖରେ ରହିଗଲା। ଆମେ କିଛି ଦିନ ସ୍ଥଗିତ ରଖିକି ଉପନିର୍ବାଚନ ଲଢ଼ୁଥିଲୁ ଏବଂ ପୁଣି ଭାରତ ଯୋଡ଼ ଯାତ୍ରା ପୁଣି ଥରେ ଆରମ୍ଭ ହେବ। ଏବଂ ତା ସହିତ ବର୍ତ୍ତମାନ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ହାତ ସେ ହାତ ଯୋଡ଼, ହାତରେ ହାତ ଯୋଡ଼, ସମସ୍ତଙ୍କୁ ଆପଣାର କରିନିଅ, ନିଜର କରିନିଅ, ସମସ୍ତଙ୍କ ସହିତ ମିଶିଯାଅ, ଇଏ ଆଉ ଏକ କାର୍ଯ୍ୟକ୍ରମ ଦେଇଛନ୍ତି ଯେଉଁଟା ବୁଥ ସ୍ତରରୁ ଆମେ ଆରମ୍ଭ କରିବୁ। ସେ କାର୍ଯ୍ୟକ୍ରମ ପାଇଁ ତାରିଖ ନିଷ୍ପତ୍ତି କରିକି ପିସିସି ସଭାପତି ଘୋଷଣା କରିବେ। ଘୋଷଣା କଲା ପରେ ସେ କାର୍ଯ୍ୟକ୍ରମ ମଧ୍ୟ ଚାଲିବ। ଇଏ କାର୍ଯ୍ୟକ୍ରମ ସହିତ ଆମେ ଅନୁରୋଧ କରିଛୁ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ଯେ ଆମେ ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନେ ନେତୃତ୍ୱ ନେଇକି ଯେଉଁ ଅଞ୍ଚଳର ନିର୍ବାଚନ ଲଢ଼ିବେ ତାଙ୍କୁ ପ୍ରସ୍ତୁତ କରିଦିଆଯାଉ। କାରଣ ଏମାନଙ୍କ ଉପରେ ଭରସା ନାହିଁ। ବିଜେଡ଼ି ବିଜେପି ଯେତେବେଳେ ଗୋଟିଏ ନିଷ୍ପତ୍ତିରେ, ଗୋଟିଏ ସ୍ୱରରେ, ଗୋଟିଏ ଚିନ୍ତାରେ ଅଛନ୍ତି, କେତେବେଳେ ନିର୍ବାଚନ ଘୋଷଣା କରିଦେବେ, ଆଗୁଆ ନିର୍ବାଚନ ବି ଘୋଷଣା କରିପାରନ୍ତି। କାହିଁକିନା ଗୋଟେ ପକ୍ଷରେ ଧର୍ମେନ୍ଦ୍ର ବାବୁ କହୁଛନ୍ତି ଯେ ମୋତେ ମୁଁ ଶୁଣିବାକୁ ପାଉଛି ଏବଂ ଅନ୍ୟ ପକ୍ଷରେ ବିଜୁ ଜନତା ଦଳ ପୁରାପୁରି ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିଛି। ତେଣୁ ମିଶିକି କେତେବେଳେ ନିର୍ବାଚନ ଘୋଷଣା କରିଦେଇପାରନ୍ତି। ତେଣୁ ସେଥିପାଇଁ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତିରେ ରହିକି ନିର୍ବାଚନ ଲଢ଼ିବ, ସେଥିପାଇଁ ଆମର ପ୍ରସ୍ତୁତି ତିଆରି ହେଇଛି।